ତାଙ୍କ ଘର ଲୋକ ଚାରିଜଣ ପିଟିଲେ।
କୋଉଥିରେ ପିଟିଲେ?
ହାତର।
କିଏ କିଏ ସେମାନେ? ବୁଢ଼ୀର କ'ଣ କିଏ କିଏ ହେବେ?
ତା ମା, ଝିଅ, ଦୁଇ ଝିଅ, ଜୋଇଁ।
ଜୋଇଁ ପିଟିଲେ। କ'ଣ ପାଇଁ ପିଟୁଥିଲେ ଜାଣିଛ?
କ'ଣ ପାଇଁ ପିଟିଲେ, ସେ ଯେଉଁ ତା ନାତି ଯେଉଁ ଜେଲ୍ ଅଛି ନାଇଁ ନା, ସେମାନେ କହିଲେ ଯେ ମୋ ନାତିକି ଘିନି ଆସ, କାହିଁକି ସେ ରହିବ ଆଉ ବିନା ଦୋଷରେ ତାକୁ ଜେଲ୍ ଦେଉଛ, ଘିନି ଆସ, ଏଇ କଥା କହିଲେ। ଏ କଥା କହିଲା ବେଳକୁ ବୁଢ଼ୀକି ତେଇଁକି ରାଗିକି ଟଣା ଘୋଷରା କଲେ, ତାପରେ ବାଡ଼େଇଲେ। ନିଜେ ମୁଁ ଆଖିରେ ଦେଖିଛି।
କେତେ କେତେ ସମୟ ଧରିକି ବାଡ଼େଇଲେ?
ମୁଁ ଯେତେବେଳେ ଗନି ତାଙ୍କ ପାଖକୁ, ସେତେବେଳେ ପାଟି ହୁରି ହେଲା। ମୁଁ କହିଲି କ'ଣ ପାଇଁ ପାଟି ହୁରି ହେଲା? ମୁଁ ବସିଥିନି ଭାଉଜ ଘରେ, ସେଠି ଦୌଡ଼ିକି ଗନି, ଗଲାକୁ ସେମାନେ ପିଟୁଛନ୍ତି। ମୁଁ କହିଲି ଭାଇ, କାହିଁକି ଏରକମ କାମ କରୁଛ?
ବୁଢ଼ୀ ସିରିୟସ୍ ହେଇଗଲା?
ହଁ, ତାପରେ ସେଠି ବୁଢ଼ୀ ବସି ପଡ଼ିଲା। ତାପରେ ତା ନାତୁଣୀ ଯାଇକି ଘିନି ଆସିଲା।
ତାହେଲେ କ'ଣ କହୁଛ, ବୁଢ଼ୀ ମଲା କେମିତି? ସେଇ ଯୋଉ ମାଡ଼ ମାରିଥିଲେ?
ସେଇ ମାଡ଼ ବୁଢ଼ୀ ମରିଛି।
ମାଡ଼ ଯୋଗୁଁ ବୁଢ଼ୀ
ହଁ।
ନିଜ ନାତି ପାଇଁ ସାହାଯ୍ୟ ମାଗିବାରୁ ଚାଲିଯାଇଛି ଜଣେ ବୃଦ୍ଧାଙ୍କ ଜୀବନ, ଯାହାକି ଅତି ନିର୍ଦ୍ଦୟ ଭାବରେ ବୃଦ୍ଧା ଜଣକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ଅଭିଯୋଗକାରୀଙ୍କ ପରିବାର ଲୋକମାନେ। ତେଣୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ନଛିପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏକ ମାମଲାରେ ଛନ୍ଦି ହୋଇ ଜେଲ୍ ଭିତରେ ବୃଦ୍ଧାଙ୍କର ନାତି ଜୀବନ କାଟୁଛନ୍ତି। ତେବେ ତାଙ୍କ ନାତିକୁ ବେଲ୍ରେ ବାହାର କରିବା ନିମନ୍ତେ ଅଭିଯୋଗକାରୀଙ୍କୁ ଗୁହାରି କରିବାରୁ ବୃଦ୍ଧା ଜେଜେମାଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି। ସୂଚନାଯୋଗ୍ୟ ଯେ ନଛିପୁର ଗ୍ରାମର ଫୁଲମଣି ରାଉତଙ୍କ ନାତି ନିଶିକାନ୍ତ ରାଉତ ଏକ ମାମଲାରେ ଛନ୍ଦି ହୋଇ ଏବେ ଜେଲ୍ରେ ରହିଛି। ତେବେ ଜେଲ୍ରେ ଥିବା ନାତିକୁ ମୁକୁଳାଇବା ପାଇଁ, ଅର୍ଥାତ୍ ତାହାର ବେଲ୍ କରିବା ନିମନ୍ତେ ଅଭିଯୋଗକାରୀଙ୍କ ପରିବାର ଲୋକଙ୍କୁ ଗତ 24 ତାରିଖ ମଧ୍ୟାହ୍ନ ସମୟରେ ବୃଦ୍ଧା ଫୁଲମଣି ଗୁହାରି କରିଥିଲେ। ମାତ୍ର ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇପଡ଼ି ଅଭିଯୋଗକାରୀଙ୍କ ପରିବାରର ଚାରିଜଣ ସଦସ୍ୟ ଗ୍ରାମ ମଝିରେ ଫୁଲମଣିକୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସେମାନଙ୍କ ମାଡ଼ରେ ଫୁଲମଣି ଅତି ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ସେମାନଙ୍କ କବଳରୁ ଫୁଲମଣିକୁ ବଞ୍ଚାଇଥିଲେ। କିନ୍ତୁ ସେହି ମାଡ଼ରେ ଗୁରୁତର ହୋଇ ଘରେ ରହିଥିବା ବେଳେ ଫୁଲମଣିଙ୍କର ମୃତ୍ୟୁ ହୋଇଛି। ତେଣୁ ଏହି ଖବର ଜଣାପଡ଼ିବା ପରେ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାରିପଦା ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଏଥିସହିତ ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ତେବେ ଗିରଫ ଚାରିଜଣଙ୍କ ମଧ୍ୟରୁ ତିନି ଜଣ ମହିଳା ହୋଇଥିବା ବେଳେ ଜଣେ ପୁରୁଷ ଥିବା ଜଣାପଡ଼ିଛି। ସେପଟେ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଛନ୍ତି।
ଝୁନୁ ଆଉ ସରୋଜିନୀ, ତୁଳସୀ ଆଉ ଟିକି।
କ'ଣ ପାଇଁ ମାରିଲେ?
ସେମାନେ ସିଏ ଯାଉଥିଲେ ରାସ୍ତାର, ଆମ ବୁଢ଼ୀ ସାହିରୁ ଫେରୁଥିଲା, ଦେଖି କହିଦେଲା ଆଉ ଛୁଆଟାକୁ ଟିକେ ବାହାର କରି ଆଣ, ତମେ ତ ଟଙ୍କା ପଇସା କିଛି ପାଇଗଲ, ତାପରେ ଟିକେ ଛୁଆଟାକୁ ବାହାର କରିଦିଅ କହିଲା ବେଳେ କହିଲେ କାହିଁକି ଆମେ ବାହାର କରିବା?
କୋଉଠି ଅଛି କି ଛୁଆ?
ଆମ ଛୁଆ ଅଛି, ଜେଲ୍ ଭିତରେ ଅଛି।
ଜେଲ୍ ଭିତରେ ଅଛି। କିଏ ସେମାନେ, କ'ଣ ହେବେ ବୁଢ଼ୀର?
ବୁଢ଼ୀର ସେ ପୁଅ ନା।
ନା, ଯୋଉମାନେ ପିଟିଲେ ସେ କ'ଣ?
ନା, କିଛି ନାହିଁ, କିଛି ସମ୍ପର୍କ ନାହିଁ।
ସମ୍ପର୍କ କିଛି ନାହିଁ?
ନାହିଁ।
ଆଉ ଇଏ କାହାକୁ ବେଲରେ ବାହାର କରିବା କଥା?
ସେ ତା ନାତିକୁ।
ନାତିକୁ?
ହଁ।
ସେଇଥିପାଇଁ ପିଟିଲେ?
ସେଇଥିପାଇଁ ପିଟିଲେ।
କୋଉଥିରେ ପିଟିଲେ?
ହାତରେ ବାଡ଼େଇଲେ।
କୋଉ ଦିନ ଘଟଣା ଏଟା?
ଏଇଟା ବୁଧବାର ଘଟଣା। ହଁ।
ଦେଇ କ'ଣ ହେଲା? ବୁଢ଼ୀ କେମିତି ଡେଥ୍ କଲା କେମିତି?
ସିଏ ତାକୁ ଚାରିଜଣ ହେଇକି ଟାଣା ଘୁଷୁରା କଲେ, ପିଟାମରା କଲେ, ତାପରେ ବୁଢ଼ୀ ତଳେ ପଡ଼ିଦେଲା। ଆମ ସାନ ଛୁଆଟା ଥିଲା, ଆମ ସାନ ଝିଅଟା ଥିଲା, ତାପରେ ସିଏ ଦୌଡ଼ି ଆସିକି କୁଣ୍ଢେଇ ପକେଇଲା।
ସେଇଦିନ ଘରେ ଥିଲା?
ହଁ, ସେଦିନ ଘରେ ଥିଲା, 4ଟା 5ଟା ବେଳେ। ଆଉ ତାପରେ ଦେଇକି କହିଲା କାହିଁକି ମାରୁଛ ମୋ ବୁଢ଼ୀ ମାଆକୁ, ଦେଇ କୁଣ୍ଢେଇ ପକେଇଲା। ଆଉ ଦୁଇ ଜଣ ଢେର ଲୋକ ଦେଖିଛନ୍ତି ଯେ ସେମାନେ କହିଲେ ଆଉ ଯା ଯା, ତୋ ବୁଢ଼ୀ ମାଆକୁ ମାରିଦେଲେ ପିଟିକି, ଧରିବୁ ଯା କହିକି ସେ ଛୁଆ ଦୌଡ଼ି ଆସିଲା, ଖେଳୁଥିଲା, ତାପରେ ଆସିକି କୁଣ୍ଢେଇଲା। ସିଏ କାଲି ରାତି 7ଟା ବେଳେ।
ଘରେ ଶୋଇଥିଲେ, ମରିଗଲେ?
ହଁ।
କିଏ ସାପ? ହଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।